ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। 24 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ସ୍ପଷ୍ଟ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜି ଅପରାହ୍ନରୁ 22 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଣୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅଧିକ ବର୍ଷା ହେବ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଭଞ୍ଜନଗର, ସୋରଡ଼ା, ଡହ ଓ ବାଘୁଆ ଜଳଭଣ୍ଡାରରୁ ଜଳଧାରଣ କ୍ଷମତାଠାରୁ 75%କୁ ଜଳ ଖାଲି କରାଯାଇଛି। ରାସ୍ତା ଉପରେ ଜଳିଗଲା ବାଲି ବୋଝେଇ ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଉପକଣ୍ଠ ପାହାଳରେ ଘଟିଛି ଘଟଣା। ଟ୍ରକ୍ଟି କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ହଠାତ୍ ପାହାଳ ଛକ ନିକଟରେ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ଏହାକୁ ଦେଖି ଡ୍ରାଇଭର ଓ ହେଲ୍ପର ଗାଡ଼ି ଅଟକାଇ ଡେଇଁ ପଡ଼ିଥିଲେ। ପରେ ଟ୍ରକ୍ଟି ଜଳିଯିବାକୁ ଆରମ୍ଭ କରିଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ମାଲକାନଗିରିରେ ଚାଲିଛି ସେରୋଲୋଜିକାଲ ସର୍ଭେ। ରିପୋର୍ଟ ଆଧାରରେ ଜିଲ୍ଲାର ସହରାଞ୍ଚଳରେ 50% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। 1613 ନମୁନା ନେଇ ସରୋଲୋଜିକାଲ ସର୍ଭେ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳରେ ମଧ୍ୟ ସର୍ଭେ ଜାରି ରହିଛି। ପୂର୍ବରୁ ଗଜପତି ଜିଲ୍ଲାରେ 65% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିଲା। ସରକାରୀ ବାସଭବନରୁ ମିଳିଲା ବୃଦ୍ଧ ଦମ୍ପତିଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ଚନ୍ଦ୍ରଶେଖର ନଗରରେ ଘଟିଛି ଘଟଣା। ଏଲ୍ଆଇସି ଅଫିସ ପଛପଟେ ଥିବା ସରକାରୀ ବାସଭବନରୁ ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ସନ୍ଦେହଜନକ ଅବସ୍ଥାରେ ଟାଉନ ଥାନା ପୋଲିସ ଆଜି ସକାଳେ ସେଠାରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତ ବୃଦ୍ଧ ଦମ୍ପତିଙ୍କ ଘର ସଦର ବ୍ଲକ ପୁଡ଼ାସିଂହା ଗାଁରେ ବୋଲି ଜଣାପଡ଼ିଛି। ବୃଦ୍ଧ ଜଣଙ୍କ ମୃତଦେହ ଘର ଭିତରେ ପଡ଼ିଥିବା ବେଳେ ଝରକାରେ ବନ୍ଧା ଅବସ୍ଥାରେ ବୃଦ୍ଧାଙ୍କ ବେକରେ ରସି ଲାଗିଥିବା ଦେଖିବାକୁ ମିଳିଥିଲା। ଫେକ୍ ଫେସବୁକ୍ ଆକାଉଣ୍ଟ ତିଆରି କରି ଲକ୍ଷାଧିକ ଲୁଟିଲେ ସାଇବର ଠକ। ଏମିତି ସେମିତି ଲୋକଙ୍କ ନାଁରେ ନୁହଁ, ଖୋଦ୍ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଓ ଗୁଇନ୍ଦା ଡିଆଇଜି ଅନୁପ ସାହୁଙ୍କ ନାଁରେ କଲେ ଫେକ୍ ଆକାଉଣ୍ଟ। ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଲୋକଙ୍କୁ ଟଙ୍କା ମାଗିଲେ ଠକ। କେତେଜଣଙ୍କଠାରୁ ଟଙ୍କା ସଂଗ୍ରହ କରିଥିବା ମଧ୍ୟ ସନ୍ଦେହ କରାଯାଉଛି। 2 ଦିନ ତଳେ ଆଇଏଏସ୍ ଅଫିସର ଭିନିଲ କ୍ରିଷ୍ଣାଙ୍କ ଇମେଲ୍ ମଧ୍ୟ ହ୍ୟାକ୍ କରାଯାଇଥିଲା। ଇନଫୋସିଟି ରୋଡ୍ରେ ଥିବା ଏକ ବାର୍କୁ ସିଲ୍ କରିଛି କମିଶନରେଟ୍ ପୋଲିସ। କୋଭିଡ ନିୟମ ଉଲ୍ଲଂଘନ କରି ବାର୍ରେ ଚାଲିଥିଲା ଜନ୍ମଦିନ ପାର୍ଟି। ଏନେଇ ଅଭିଯୋଗ ପରେ ବାର୍କୁ ସିଲ୍ କରିଛି ପୋଲିସ। ବାର୍ଥଡେ ପାର୍ଟି ବେଳେ କାହାରି ମୁହଁରେ ମାସ୍କ ନଥିଲା, ସାମାଜିକ ଦୂରତା ମଧ୍ୟ ପାଳନ ହୋଇନଥିଲା। ପାରଳାଖେମୁଣ୍ଡି ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ଘରେ ଆଜି ସକାଳୁ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରିଛି ଇଡି। ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ସମେତ 6ଟି ଘରେ ରେଡ୍। ଜି ନାଗେଶ୍ୱର ରାଓ ବର୍ତ୍ତମାନ ଗଜପତି ଜିଲ୍ଲା ଗୁରୁଣ୍ଡି ସ୍ଥିତ ମୀନକେତନ ମହାବିଦ୍ୟାଳୟର ଅଧ୍ୟାପକ ଭାବେ କାର୍ଯ୍ୟରତ। ଧରାପଡ଼ିଲା ମୋବାଇଲ ଚୋର। ଦୀର୍ଘଦିନ ହେବ ଢେଙ୍କାନାଳ ଭୁବନ ଅଞ୍ଚଳରେ ପରିବା ମାର୍କେଟରୁ ଚୋରି ହେଉଥିଲା ମୋବାଇଲ। ଦାମୀ ମୋବାଇଲକୁ ନଜର ରଖି ଚତୁରତାର ସହ ଲୁଟୁଥିଲା ଲୁଟେରା। ଆଜି ବଜାରରେ ମୋବାଇଲ ଚୋରି କରୁଥିବା ବେଳେ ସାଧାରଣ ଲୋକମାନେ ଚୋରକୁ କାବୁ କରି ବାନ୍ଧି ପକାଇଥିଲେ। ପରେ ଭୁବନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ରବିବାର 4 ଡ୍ରଗ୍ସ ବେପାରୀଙ୍କୁ ଗିରଫ କରିଛି ଆସାମ ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ହେରୋଇନ୍ ଜବତ ହୋଇଛି। ସବ୍ ଇନ୍ସପେକ୍ଟର ମଞ୍ଜୁଲ ଗୋଗେଇଙ୍କ ନେତୃତ୍ୱରେ ଡ୍ରଗ୍ସ ଯାଉଥିବା ଏକ ଟ୍ରକ୍କୁ ରାସ୍ତା ମଝିରେ ଅଟକାଯାଇଥିଲା। ଆଙ୍ଗ୍ଲୋକ ଜିଲ୍ଲାରୁ ଟ୍ରକ୍ଟି ଅଟକାଇବା ପରେ ସେଥିରୁ 6ଟି ପ୍ୟାକେଟ୍ରୁ ପ୍ରାୟ 3.45 କିଲୋଗ୍ରାମର ହିରୋଇନ୍ ଜବତ ହୋଇଛି। ଆଜି ରାଜ୍ୟରେ 1982 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1156 ଜଣ ସଙ୍ଗରୋଧରେ ରହିଥିବା ବେଳେ 826 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,70,346କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 300 ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 22,304 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,46,837। ଆଜି ଦିନକରେ 17 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1138କୁ ବୃଦ୍ଧି। ଦେଶରେ 75 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,14,610କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 75,50,273। ଗତ 24 ଘଣ୍ଟାରେ 55,722 ନୂଆ ଆକ୍ରାନ୍ତ ଚିହ୍ନଟ। ସେହିପରି ଦେଶରେ ଦିନକରେ 579 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନାର ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 66,63,608 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 7,72,055। ବିଶ୍ୱବ୍ୟାପୀ ଆତଙ୍କବାଦୀଙ୍କ ଆର୍ଥିକ କାରବାର ଉପରେ ନଜର ରଖୁଛି ଆନ୍ତର୍ଜାତୀୟ ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ନିକଟରେ ପାକିସ୍ତାନ ଏହି ସଂସ୍ଥାର 6ଟି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିନାହିଁ। ପାକିସ୍ତାନ ଏଫ୍ଏଟିଏଫ୍କୁ ପ୍ରଦାନ କରିଥିବା ଆତଙ୍କବାଦୀ ତାଲିକାରୁ 4000 ଆତଙ୍କବାଦୀଙ୍କ ନାଁ ଗାୟବ ହୋଇଯାଇଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମୌଲାନା ମସୁଦ ଆଝାର ଏବଂ ହାଫିଜ ସୟଦଙ୍କୁ ମଧ୍ୟ ପାକିସ୍ତାନ ସୁରକ୍ଷା ଦେଉଛି। ଘର ଘର ବୁଲି ଖବରକାଗଜ ବାଣ୍ଟିଲେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ସକାଳ ପ୍ରାୟ 6:30 ସମୟରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଇକେଲରେ ଖବରକାଗଜ ବାଣ୍ଟୁଥିବା ଦେଖାଯାଇଛି। ସେ ବାଲେଶ୍ୱର ସହରର କଚେରୀ ବଜାର, ନୂଆ ବଜାର ଓ ରାଣୀପାଟଣା ଅଞ୍ଚଳରେ ଖବରକାଗଜ ବାଣ୍ଟିଥିଲେ। ଏହାକୁ ନିର୍ବାଚନ ପ୍ରଚାରର ନିଆରା ଶୈଳୀ କୁହାଯାଉଥିବା ବେଳେ ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, କେବଳ ବିଭାଗୀୟ ମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ନିର୍ବାହ କରି ପର୍ଯ୍ୟଟନସ୍ଥଳୀ ଖୋଲିବା ସମ୍ପର୍କରେ ସୂଚନା ଦେଇଛି। କରୋନା କଟକଣା ଭିତରେ ଚାଲିଛି ମାଙ୍କର ଶାରଦୀୟ ନବରାତ୍ର ପୂଜା। ବିଭିନ୍ନ ଶକ୍ତିପୀଠରେ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ଆଜି ତୃତୀୟ ଦିନରେ ଚନ୍ଦ୍ରଘଟା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା।
ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି 35ତମ ମ୍ୟାଚ୍। ତେବେ ରାଜସ୍ଥାନ ରୟାଲ୍ସ ଠାରୁ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଆଜି ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ ଆବୁଧାବିରେ ସନ୍ଧ୍ୟା 7:30ରେ ଖେଳାଯିବ। ଆସନ୍ତା ଭାରତ ଇଂଲଣ୍ଡ ଦିବାରାତି ଟେଷ୍ଟ ମ୍ୟାଚ୍କୁ ନେଇ ବିସିସିଆଇ ଅନଲାଇନ୍ ବୈଠକରେ ଆଲୋଚନା। ତେବେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରୁ ଫେରିବା ପରେ ଇଂଲଣ୍ଡ ଦଳ ଭାରତକୁ ଆସିବ। ତେବେ ଏହି ମ୍ୟାଚ୍ ଅହମ୍ମଦାବାଦ ଓ କଲିକତାରେ ଖେଳାଯିବାର ସୂଚନା ମିଳିଛି। ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ରେ ଦୁଇ ଦୁଇ ଥର ସୁପର ଓଭର ଦେଖିବା ପାଇଁ ମିଳିଛି। ତେବେ ଏହି ମ୍ୟାଚ୍ରେ ମୁମ୍ବାଇ ଓ ଶୀର୍ଷ ସ୍ଥାନରେ ଥିବା ପଞ୍ଜାବ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ତେବେ ପ୍ରଥମ ସୁପର ଓଭରରେ ମ୍ୟାଚ୍ ପୁଣି ଥରେ ଡ୍ର ହୋଇଥିଲା। ତେଣୁ ପୁଣି ଥରେ ଦ୍ୱିତୀୟ ସୁପର ଓଭର ଆରମ୍ଭ ହୋଇଥିଲା। ଏହି ଓଭରରେ ଗେଲ୍ଙ୍କ ବିସ୍ଫୋରକ ପାଳି ଯୋଗୁଁ ମ୍ୟାଚ୍ ଅତି ସହଜରେ ଜିତି ପାରିଥିଲା ପଞ୍ଜାବ। ପ୍ରସିଦ୍ଧ କଣ୍ଠଶିଳ୍ପୀ ନେହା କକ୍କଡ଼ ଓ ଗାୟକ ରୋହନପ୍ରୀତ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ସାମାଜିକ ଗଣମାଧ୍ୟମରେ ନେହାଙ୍କ ଏକ ଫ୍ୟାନ୍ କ୍ଲବ ପକ୍ଷରୁ ନେହାଙ୍କ ବାର୍ଥଡେ କାର୍ଡ ସେୟାର କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି, ନେହା ଓ ରୋହନପ୍ରୀତ ଆସନ୍ତା 26 ତାରିଖ ଦିନ ପଞ୍ଜାବରେ ବିବାହ କରିବେ। ବଲିଉଡ ଅଭିନେତା ଅକ୍ଷୟ କୁମାର ଓ ଅଭିନେତ୍ରୀ କିଆରା ଆଡଭାନୀଙ୍କ ଅପକମିଂ ମୁଭି ଲକ୍ଷ୍ମୀ ବମ୍ର ସଙ୍ଗୀତ ଆଜି ମୁକ୍ତିଲାଭ କରିଛି। ତେବେ ଏହି ସଙ୍ଗୀତର ନାମ ବୁର୍ଜ ଖଲିଫା ରହିଛି। ଅନ୍ୟପଟେ ଏହି ଗୀତଟିକୁ ଦର୍ଶକ ବେଶ୍ ପସନ୍ଦ କରୁଥିବା ବେଳେ ମୁକ୍ତିଲାଭ କରିବାର ଏକ ଘଣ୍ଟା ମଧ୍ୟରେ 4 ଲକ୍ଷ ଲୋକ ଏହାକୁ ଦେଖିସାରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।